ପୁଅ ସୌମ୍ୟକୁ ମାରିବାକୁ ଆସିଥିଲା ଓମ୍। ୬୦୦ ଟଙ୍କା ଦେଇ ଜିମ୍ରେ ଆଡ଼ମିସନ କରିଥିଲା। ପୁଅ ତାକୁ କ୍ଷମା କରିଦେଇଥିଲା। ତାର କିନ୍ତୁ ରାଗ ଥିଲା। ରାଗ ସୁଝାଇବାକୁ ସେ ଆସିଥିଲା, ପୁଅକୁ ମାରିଦେଲା। ପୁଣି ଆଜି ଓମ୍ ପୁଅର ହତ୍ୟା ପଛରେ ହାତ ଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ମା। ସେ କହିଛନ୍ତି, ପୂର୍ବରୁ ଉଭୟଙ୍କ ମଧ୍ୟରେ ବିବାଦ ଥିବା ସେ ଜାଣିଛନ୍ତି। ଏହି ବିବାଦ ଭୁବନେଶ୍ୱର ଜିମ୍ରୁ ଆରମ୍ଭ ହୋଇଥିଲା। ବିବାଦ ପାଇଁ ଉଭୟଙ୍କ ମଧ୍ୟରେ ପଡ଼ୁନଥିଲା। ଜିମ୍ରେ ଓମ୍‌କୁ ପୁରାଇବାକୁ ମନା କରାଯାଇଥିଲା, ଆଉ ସେ ବି ଜିମ୍ ଆସୁନଥିଲା। କିନ୍ତୁ ହଠାତ୍ ଘଟଣାର ଏକ ମାସ ପୂର୍ବରୁ ଓମ୍ ଜିମ୍ ଜଏନ୍ କରିଥିଲା। ୬୦୦ ଟଙ୍କା ଦେଇ ସେ ଜିମ୍ ଆସିଥିଲା। ମୁଁ ପଚାରିଥିଲି, କ'ଣ ପାଇଁ ତାକୁ ରଖୁଛୁ? ପୁଅ କହିଲା, ଭୁଲ କରିଥିଲା ପିଲାଟା, ଏବେ କାମ କରିବ କହୁଛି। ମୁଁ ତ ଚାକିରିରେ ବାହାରକୁ ପ୍ରାୟ ସମୟ ଯାଉଛି, ସେ ଜିମ୍ କଥା ବୁଝିବ। ସୌମ୍ୟଙ୍କ ବାନ୍ଧବୀ ବି ସମାନ କଥା କହିଥିଲେ। ଏହାରି ଭିତରେ ଗଙ୍ଗୁଆରଙ୍କ ପାଖରେ ଓମ୍ ଜଏନ୍ କରିଥିଲା ବ୍ୟକ୍ତିଗତ କାମ କରିବାକୁ। ତାଙ୍କ ସହ ମିଶି ମୋ ପୁଅକୁ ପ୍ଲାନ୍ କରି ମାରିଛନ୍ତି ଏ ଦୁହେଁ। ପୁଅର ହତ୍ୟା ପରେ ଏବେ ଯାଏଁ ଥରେଟିଏ ଆସିଛି ଆମ ଘରକୁ।
ଏ ସାର୍ ମୋତେ ଯେଉଁ କହିଲେ, କ'ଣ ଠିକ୍ କଥା ମୋତେ କହିଲେ? ମୁଁ ସେ ତାଙ୍କ କୋଶ୍ଚିନ୍ର ମୁଁ ଉତ୍ତର କିଛି ଦେଇନି। ଆଇଲି, ମୋ ମନ ଭିତରେ ମୁଁ ମହାପ୍ରଭୁଙ୍କୁ ଡାକିକି, ହଁ, ଆଜି ସାମ୍ନାରେ ଆସିବେ, ଆଜି ସାମ୍ନାରେ ଆସିଲେ କହିବି।
ଆଜ୍ଞା, ସେ ଯେଉଁ ଗୋଟେ ରେକର୍ଡିଂ ଭାଇରାଲ ହେଉଥିଲା, ଓମ୍ ଆଉ ସୌମ୍ୟଙ୍କ ଭିତରେ ବିବାଦ ଥିଲା, ଆପଣ ଜାଣିଥିଲେ?
ହଁ, ମୁଁ ତାଙ୍କର ବିବାଦ ଥିଲା ମୁଁ ଜାଣିଛି।
କ'ଣ ସବୁ ହେଇଥିଲା?
ତାଙ୍କର ବିବାଦ ଥିଲା ଏଇ ଜିମ୍ରେ ତାକୁ ଇଏ କରେ, ସେ ଭୁବନେଶ୍ୱର ଜିମ୍ରେ ଥିଲା। ଭୁବନେଶ୍ୱର ଜିମ୍ରୁ ଅଡ଼ଶପୁର ଜିମ୍ରେ ମୋ ପୁଅ ଟିକେ ପଇସା ପତ୍ର ଖର୍ଚ୍ଚ କରିଥିଲା। ସେ ଟିକେ ଭଲ ଟ୍ରେନର। ତାକୁ କହିଲା, ତୁ ଅଡ଼ଶପୁର ଜିମ୍ରେ ଟିକେ ରହ, ଆଉ 2 ମାସ ଖଣ୍ଡେ ରହ, ମୋର କିଛି ପଇସା ଟିକେ ସେଥିରୁ ଖର୍ଚ୍ଚାନ୍ତ ହେଇଯାଇଛି, ପଇସା ଟିକେ ମୋ ପାଖରେ ସର୍ଟେଜ, ପଇସା ଟିକେ ବାହାରି ଯାଉ। ନା ନା, ମୁଁ ରହିବିନି। ନା, ହଁ, ତୁ ରହ। ଏମିତି ମାନେ ଟିକେ ସେ ତେଢ଼ିଲା। ତେଢ଼ିଲା ପରେ ସେଠୁ ତାକୁ ଓମ୍‌କୁ କୁହାହେଲା ଯେ ତୁ ତାହେଲେ ସେଠି ବି ତୁ ରହନା, ଯଦି ମୋତେ ଟିକେ ସାହାଯ୍ୟ କରିବୁନି ମୋ ଅଡ଼ଶପୁର ଜିମ୍ରେ। କିନ୍ତୁ ପ୍ରଥମରୁ ସେ ଅଡ଼ଶପୁର ଜିମ୍ରେ ଥିଲା। ଅଡ଼ଶପୁର ଜିମ୍ରୁ ବି ଥରେ ଦୁଇଥର ବାହାରିକି ଯାଇଥିଲା, ପୁଣି ଭର୍ତ୍ତି ହେଇଥିଲା, ଏମିତି ଥିଲା। ତା ଭିତରେ ଭିତରେ ତାର ଟିକେ ରାଗ ରହିଥିଲା। ଆଉ ସେ ଏପଟ ସେପଟ ଆଡ଼େ ସାଡ଼େ ଜିମ୍କି ଯାଉଥିଲା। ତାର ସେ ଯେଉଁଆଡ଼େ କାମ କରେ ଆଡ଼େ ସାଡ଼େ।
ଜିମ୍ରେ କେବେଠୁ ସେ ଜଏନ୍ କରିଥିଲା? ଯେବେ ଘଟଣା ଘଟିଲା, ଏବେ ସାଙ୍ଗ ହେଇକି ବୁଲେଟରେ ଯାଉଥିଲେ, କେବେ ସାଙ୍ଗ ହେଇଥିଲେ ଆଉ?
ଇଏ ପ୍ଲାନିଂ ତାଙ୍କର, ସେ ଓମ୍‌କୁ ଧରିକିରି ହିଁ ଇଏ ପ୍ଲାନିଂ କରିଛନ୍ତି। ଓମ୍ ଯେଉଁ ଯାଇକିରି ରହିଛି, ଏଡ଼ିଜିର ସେବା କରିବାକୁ ଓମ୍ ଯାଇଛି। ଓମ୍ ନମ୍ବର ବି, ଏଡ଼ିଜିର ନମ୍ବର ବି ଓମ୍ ପାଖରେ ଅଛି। ଇଏ ପ୍ଲାନିଂ ହେଇଛି। ଓମ୍ ୬୦୦ ଟଙ୍କା ଦେଇ ପୁଣି ଆଡ଼ମିସନ୍ କରିଛି। ତୋତେ ଏତେ ଜିମ୍ ଥିଲା, କେଉଁଆଡ଼େ ଯାଇନାହିଁ ଶିଖିବାକୁ, ମୋରି ଜିମ୍କି ଗଲା ଶିଖିବାକୁ ମୋ ପୁଅ ପାଖକୁ। ମୋ ପୁଅ ଦେଖିଲା ଏତେ ତ ଭଲ ଟ୍ରେନର୍ଟେ, ଯଦି କ'ଣ ଟିକେ ମାନାନ୍ତର ହେଇଥିଲା, ଆଉ ଯଦି ଆସିଲାଣି ସେ ଆସିକି ରହୁ। ମୁଁ ତାକୁ ମନା କଲି, ତୁ ତାକୁ ରଖନା। ସେ ଯେଉଁ ଝିଅଟା ଥିଲା, ସିଏ ବି ମୋ ପୁଅର ଯେଉଁ ସାଙ୍ଗ ଥିଲା, ସିଏ ବି ମନା କଲା, ଆକୁ ରଖନା। ମୋ ଘରେ ଯେଉଁ ଟ୍ରେନର୍ ଥିଲା, ସିଏ ବି ମନା କଲା। ମୋ ପୁଅକୁ ସାମ୍ନାସାମ୍ନି ମନା କରିପାରିଲାନି। ମୋତେ କହିଲା, ମାଉସୀ, ଓମ୍‌କୁ ଯେଉଁ ଭାଇ ରଖିଲେ ମୋତେ ଆଉ ଠିକ୍ ଠାକ୍ ଲାଗୁନାହିଁ। ସେ ଚିଡ଼ଚାଡ଼ିକିରି କହିଲା। ମୁଁ କହିଲି ହଉ। ତାପରେ ମୁଁ ସେଠୁ ପୁଅକୁ ବୁଝେଇଲି। ମୁଁ କହିଲି, ପୁଅ, ତୁ ଓମ୍‌କୁ କାହିଁ ପୁଣି ରଖିଲୁ? ନା ରେ, ସେ ଭଲ ଟ୍ରେନର୍ଟା, ମୋର ତ ଏପଟ ସେପଟ ଆଡ଼େ ଡ୍ୟୁଟି ଫ୍ୟୁଟି ଇଏ, ଆଉ ଓମ୍ଟା ଭଲ ଟ୍ରେନର୍ଟା, ଆଡ଼େ ଆମ ଗାଁର ଛୁଆ, ଆଉ ଅଡ଼ଶପୁରକୁ ମଉଦପୁର କେତେ, ଆମରି ଗାଁ ନା ନାଇଁ, ସେ ଏପଟେ ବୁଝାବୁଝି କରିବ, ରହୁ। ଆଉ ସେ କିଛି, ମୁଁ କହିଲି କ'ଣ ମନା କରୁଛନ୍ତି ସମସ୍ତେ, ତୁ କ'ଣ ଇଏ କରୁଛୁ? ନା ନାଇଁ, ସେ ରହୁ, ତୁ ସେଥିରେ ମୁଣ୍ଡ କିଛି ଖର୍ଚ୍ଚ କରନା।
ପୂର୍ବରୁ ସୌମ୍ୟଙ୍କ ବାନ୍ଧବୀ କହିଥିଲେ ଏସବୁ କଥା, ଆଉ ଏବେ ମା ବି ଓମ୍ ଉପରେ ଦୋଷ ଦେଉଛନ୍ତି। ପ୍ରଶ୍ନ ଉଠିଲାଣି, ସତରେ କ'ଣ ସୌମ୍ୟ ମୃତ୍ୟୁ ପଛରେ ରହିଛି ଓମ୍ଙ୍କ ହାତ? ଅଡ଼ଶପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।